ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଏବଂ ଅଭିନନ୍ଦନ। ତେଣୁ ଅକ୍ଷୟ ତୃତୀୟାରେ ଆଜି ରଥ କାଠ ଅନୁକୂଳ ହେବ। ମୋର ରଥଯାତ୍ରା ଦେଖିବାର ଆଜି 6 ବର୍ଷ ହେଇଗଲାଣି। ପୁରୀ ତ ଯିବା ଭାଗ୍ୟରେ ଥିଲେ, ସେ ଡୋରି ଲାଗିନି ଠାକୁରଙ୍କର ରଥଯାତ୍ରା ଦେଖିବି, ସିଏ ତ ଛାଡ଼ନ୍ତୁ, କିନ୍ତୁ ଘର ପାଖରେ ଏମିତି ଛୋଟ ଛୋଟ ରଥ ଦେଖିବାକୁ ମିଳୁଥାଏ। ସିଏ ବି ଆଜି 6 ବର୍ଷ ହେଲା ମୁଁ ଦେଖିନାହିଁ। ମୋ ସ୍ୱାମୀ କହନ୍ତି ସିଏ ବି 10 ବର୍ଷ ହେଲା ରଥଯାତ୍ରା କ'ଣ କୌଣସି ପର୍ବ ଟାଇମ୍ରେ ସେ ଠିକ୍ସେ ଦେଖିନାହାନ୍ତି। ତେଣୁ ମନେ ପଡ଼େ ସେମିତି ଛୋଟବେଳେ ଆମେ କେମିତି ରଥ, ଛୋଟ ଛୋଟ ରଥ ଟାଣୁଥାଉ ଏବଂ ଗାଁରେ ବହୁତ ରଥ ହେଉଥାଏ, କେତେ ରଥ ଆସିଲା ଗଣୁଥାଉ, ପାମ୍ପଡ଼ ଜିଲାପି ଖାଉଥାଉ। ଆଜି ରଥ କାଠ ଅନୁକୂଳ ସେସବୁ ମନେ ପଡ଼ି ମୁଁ କ୍ଷୀରି ବନେଇଛି। ବାହାରେ ଏମିତି କିଛି ରହିବାକୁ ହେଲେ କିଛି ଇଏ କରିବାକୁ ହେବ, ସବୁ ଜିନିଷ ଏଠି ମିଳେ ନାହିଁ ଯେହେତୁ ପାହାଡ଼ିଆ ଏରିଆ। ପରିବା ବି ବହୁତ ଦୂରରୁ ଆସିଥାଏ ଏପଟକୁ। ସବୁ ଜିନିଷ ସବୁଟା ଯେତେବେଳେ ଯାହା ଇଚ୍ଛା ସେମିତି କରିପାରେ ନାହିଁ, ଯେମିତି ଇଚ୍ଛା ସେମିତି ଯେତିକି ମିଳେ ସେତିକିରେ ହିଁ ସବୁ ପର୍ବ ସେମିତି କରିବାକୁ ଚେଷ୍ଟା କରେ। ମାର୍ଗଶିର ଗୁରୁବାର ଆମ୍ବ ପତ୍ର ବି ଖୋଜିବାକୁ ହେଲେ ବହୁତ କେଉଁ କଲୋନୀରେ ଅଛି, କେଉଁଠି ଅଛି ଖୋଜିବାକୁ ଯିବାକୁ ପଡ଼େ। ଆଉ ବଜାରରେ ଯେ ମିଳିବ ସିଏ ବି ନୁହେଁ, ଆଉ ଦେଶ ଭିତରେ ହେଲେ ବଜାରରେ ମାର୍କେଟରେ ମିଳିଯାଇଥାଏ। ତେଣୁ ଆଜି କିଛି ଏମିତି ଭଲ କରିବାକୁ ମନ ଥିଲେ ମୁଁ କ୍ଷୀରି ବନେଇ ଦେଇଛି ଗୁଡ଼ ପକେଇ ଦେଇ। ଠିକ୍ ଅଛି, ଆପଣମାନେ ଦେଖନ୍ତୁ ମୋ ଚ୍ୟାନେଲକୁ ଓ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବାହାରେ ରହି
ଆମ ଆଡ଼େ ସବୁଆଡ଼େ ଯେମିତି ଅଲଗା, ଆମ ଆଡ଼େ ଆଜି ମୁଠି ବାହାଣି ହୋଇଥାଏ।
ନମସ୍କାର।
ଚାଷୀମାନଙ୍କର ପ୍ରଥମ ମୁଠି ବାହାଣି ହୋଇଥାଏ ଆଜି। ଯେଉଁ ବିଶ୍ରୀ ଗଛ ଥାଏ ତା ସାମ୍ନାରେ ଏମିତି ଧାନର ମୁଠି ବାହାଣି ପ୍ରଥମ ଇଏ ହେଇଥାଏ। ଆଉ କେଉଁଠି କେମିତି ପର୍ବ ଥିବ। ଆଜି ଆମ ପାଇଁ ବହୁତ ଭଲ ବଡ଼ ପର୍ବଟେ।